କଦଳୀ ଗଛ ବି ଖତମ।
ଖତମ, ଗଛ ଖତମ। ଗଛଟା ବି ପଛରେ ଚଢ଼ିଛି ମାନେ ଏକାଥରେ ପକେଇଦେଲି ଅଧାରେ ଚଢୁଛି।
ଫେଣା ଛୋଡ଼ ଛୋଡ଼।
ମତେ ଉଠେଇଦବ ନା।
ଦେଖେଇବି ଆଣିକି।
ମୁଁ ରଖିଛି ତ ଅଛି।
ଅଛି ତ, ଆଉ ତେବେ କାହିଁ ରଖିବୁ ଖାଲି?
ନା, ଦେଖିବା, ଭଲ କଥା ରଖିଥା। କାହିଁ କହିଲା ମୁଁ ଆମେ ଯଦି ତରକାରୀ କରିଦବା ଯୋଉ ଅମୃତଭଣ୍ଡା।
ଏଇଟା 10 ଟଙ୍କା। ସେ ଦାସ ତାର ବିଭାଗେ ଦଉଛି। ଦେଖୁନ ସାଇଡ୍ ଯାହା। ଏଇଠି ଦେଖିଲ ବଟିନି।
10 ଟଙ୍କା ଅଧା କିଲୋ ତ ହେଇନି ତ, ଅଧା କିଲୋ କମୁଛି।
କେଜି କଣ 10 ଟଙ୍କା କି?
କେଜି 20।
କେଜି 20। ତାକୁ ଯାଉଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, କଦଳୀ ହଣାହଣି ସରିଲା, ରୋଷେଇ ବି ଆମର ସରିସାରିଲାଣି ଅଧା ଅଧି। ଏଠି ବର୍ତ୍ତମାନ ଆମର ଏଠି ଏଇଟା ହେଉଛି ଓଲୁଅ ସିଝା ବସିଛି, ଓଲୁଅ ଚଟଣି ହେବ। ଆଜି କ'ଣ କ'ଣ ସବୁ ଖାଇବା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ କରିକି ସେୟାର କରିଦେଉଛି। ଏଠି ଓଲୁଅଟା ସିଝା ବସା ହେଲା ପ୍ରେସରରେ। ଏଠି ଦେଖନ୍ତୁ, ଘାଣ୍ଟ ତରକାରୀ, ମିକ୍ସ ଘାଣ୍ଟ ତରକାରୀ ହେଇଯାଇଛି ବ୍ରେକଫାଷ୍ଟ ପାଇଁ। ଆଉ ଏପଟେ ଆମର ଛୁଇଁ ଆଳୁ ସିଝା ହେଇଯାଇଛି, ଛୁଇଁ ଆଳୁ ସିଝା ଭଜା ହେବ। ଓଲୁଅ ଚଟଣି ଆମର ଏମିତି ବନିଯାଇଛି। ଓଲୁଅ ଚଟଣିରେ ନା ଫୁଟଣ ଦିଆ ହୁଏ, ଭେରସୁଙ୍ଗା ପତ୍ର ଆଉ ଯେଉଁ ଫୁଟଣ କରାହୁଏ, ଆଉ ସେଥିରେ ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ଏମିତି ଛେଚା ହେଇକି ଦିଆ ହୁଏ। ସେଥିରେ ଦହି ଟିକେ ଆଡ଼ ହୁଏ, କୁଣ୍ଡେଇ ହେବନି ବୋଲି। ତ ଏମିତି ଆମର ଆଜି ଓଲୁଅ ଚଟଣି ବନିଯାଇଛି। ଭିଡ଼ିଓ କରିବି? କ'ଣ କରୁଛୁ କିଲେ ବାବା? ଏଇଟା ଗୋଟେ ଜାଗାରେ ଥୋଇକି ବେଲୁନୁ, ଏମିତି କାହିଁ ବେଲୁଛୁ? ଆଁ, ଏଇଟା ଗୋଟେ ଜାଗାରେ ଥୋଇକି ବେଲୁନୁ, ଏମିତି ବେଲୁଛୁ କାହିଁକି? ମୋ ଗୁଲୁର କେତେ ସୁନ୍ଦର ଚେୟାର ତ। ଗୁଲୁ, ତୋର କେତେ ସୁନ୍ଦର ଚେୟାର ତ। ଦେଖି ତ, ଟିକେ ଚୌକି ଦେଖେଇଦେଲୁ ସାଙ୍ଗମାନଙ୍କୁ, ଦେଖିଦେ।
ମୁଁ ନିଦ ପୁଅ ପାଇଛି।
ହଁ, ଆଉ ତୋତେ ପୁଣି ଥଣ୍ଡା ହେଇଯାଇଛି, କାହିଁକି ଥଣ୍ଡା ହେଲା ଟିକେ କହିଲୁ?
ସେ ମତେ କଥା କହିଲେ ମତେ କଥା କହିଲେ ଯେମିତି।
ନାଇଁ, ତୋର କମେ ଥଣ୍ଡା ହେଲା ଆଉ ଥରେ? କମେ ଥଣ୍ଡା ହେଲା ଆଉ ଥରେ? ଗୁଲୁ, ଥଣ୍ଡା କମେ ହେଲା ଆଉ ଥରେ? ପାଣି ଘାଣ୍ଟି ହେଇକି ନା?
ତଳକେ ମାରିଲା କି କେହି ପଡ଼ିକି ହେଇଗଲା।
ହଁ, ତୋର କାହିଁ ଥଣ୍ଡା ହେଇଛି ଯେ ଲଣ୍ଡା ମୁଣ୍ଡ? ତୁ ଖେଳୁଥା, ଦୁଷ୍ଟ ହବୁନି ଜମାରୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ତ ଆଜି ଆପଣମାନଙ୍କୁ ସକାଳୁ ଟିକେ ଟିକେ ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି। ଆମର କଦଳୀ ହଣା ହେଉଥିଲା, ଯେଉଁଟାକି ବାଡ଼ିରେ ଫଳିଥିଲା, ମାଙ୍କଡ଼ମାନେ ରଖେଇ ଦେଉନାହାନ୍ତି, ସେଥିପାଇଁ ଆମେ ତାକୁ ବାନ୍ଧିକି ରଖିଥିଲୁ। ଆଉ ଯେହେତୁ ବାନ୍ଧିକି ରଖିଲୁ, ସୂର୍ଯ୍ୟକିରଣ ଆଉ ପବନ ଟିକେ କମି ହେଲା, ସେଥିପାଇଁ କଦଳୀର ଯେତିକି ହୃଷ୍ଟପୃଷ୍ଟ ଗ୍ରୋଥ୍ ହେବା କଥା ନା, ସେତିକି ହେଇପାରିଲାନି। ତଥାପି ଆମେ ବଞ୍ଚେଇକି ରଖିଲୁ ମାଙ୍କଡ଼ଠୁ, କାରଣ ଏଠି ଏତେ ବି ମାଙ୍କଡ଼ ହେଉଛନ୍ତି ଯେ ତାଙ୍କୁ ମାନେ କଣ୍ଟ୍ରୋଲ କରିବା ପାଇଁ ହେବନି ଏତେ। ଯଦି ବଡ଼ି ପକାଉଛୁ କି ବଡ଼ି ଯଦି ପକାଉଛୁ, ତାହେଲେ ମାଙ୍କଡ଼ ଏତେ ହାଲିଆ କରୁଛନ୍ତି ଯେ ବଡ଼ି ସେ ପକେଇକି ଖାଇବା ଅପେକ୍ଷା ବରଂ କିଣିକି ଖାଇଦେଲେ ବେଟର୍ ବୋଲି ମୁଁ ଭାବେ। କାରଣ ଏମିତି ବେଳେବେଳେ ମାଙ୍କଡ଼ ଆସିକି ଉପଦ୍ରବ କରନ୍ତି, ତାଙ୍କୁ ଘଉଡ଼େଇବା ଇଏରେ ନିଜେ ପଡ଼ିକି ନିଜର ଗୋଡ଼ ହାତ ଭାଙ୍ଗିକି ଖଣ୍ଡିଆ ଖାବରା ଯାହା ବି ହେଲେ ହେଇଯାଏ। ସେଥିପାଇଁ ମାଙ୍କଡ଼ ଲାଗି ବି କୌଣସି ପ୍ରକାର ଫୁଲ ଗଛ କି କ'ଣ କିଛି ବି ହେଇପାରୁନି ଆମର ଏଇଠି। ତ ସାଙ୍ଗମାନେ, ମୁଁ ତ ଏବେ ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟରେ ଆଜି ଆମର ରୁଟି ଆଉ ମିକ୍ସ ତରକାରୀ, ମୁଁ ଯେଉଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଦେଖାଉଥିଲି ଯେ ମିକ୍ସ ତରକାରୀ ହେଇଛି, ସେ ମିକ୍ସ ତରକାରୀ ଆଉ ରୁଟି ଖାଇସାରିଛି। ଆଉ ଏଠି ଗୋଟେ ବ୍ଲାଉଜଟେ ବନାଉଥିଲି ମୁଁ, ଦେଖନ୍ତୁ, ଏଇ ଟାଇପ୍ର ବ୍ଲାଉଜର ହାତ ଏମିତି କାଟିଦେଇଛି, ସବୁ ଜଏଣ୍ଟ କରିଦେଇଛି, ଲାଇନିଂରେ ଜଏଣ୍ଟ କରିକି ରଖିଦେଇଛି। ଆଉ ଏମିତି ସବୁ ଲାଇନ୍ ସବୁ ତାର ପାର୍ଟ ପାର୍ଟ ସବୁ, ମାନେ ପାର୍ଟ ପାର୍ଟ ମୁଁ ହିଁ ଆଗ ଏମିତି ବନେଇ ଦିଏ ପାର୍ଟ ପାର୍ଟ। ଏଠି ଦେଖନ୍ତୁ, ତାର ଫ୍ରଣ୍ଟ ପାର୍ଟର ଗୋଟେ ସାଇଡ଼୍ ଆଉ ତାର ଏମିତି ବର୍ଡ଼ର ଦେଇଦେଇଛି। ଶାଢ଼ୀଟା ଏଇ କଲର୍ ଯେହେତୁ ଏମିତି ବର୍ଡ଼ର ଦେଇଦେଇଛି। ଆଉ ଏପଟେ ଏଇଟା ବି ବର୍ଡ଼ର ଦେଇଦେଇଛି। ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଦେଖି ନିଅନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ତ ଏ ବ୍ୟାକ୍ ସାଇଡ଼୍ରେ ମୁଁ ଗୋଟେ ବହୁତ ସୁନ୍ଦର ସା ଡିଜାଇନ୍ ଆଜି ବନେଇବି। ମୁଁ ତ ଡିଜାଇନ୍ ବ୍ଲାଉଜ୍ ପିନ୍ଧେନି, ତ ଅନ୍ୟମାନେ ଯେ ମୁଁ ତ ବ୍ଲାଉଜ୍ ଏମିତି ବାହାର ଯାହା ବି ଯେଉଁ ପ୍ରକାର ଡିଜାଇନିଂ ଆପଣମାନେ ମୋତେ କହିବେ, ମୁଁ କରିଦେବି। ଆଉ ମୁଁ ତ ମୋତେ ଡିଜାଇନିଂ ବ୍ଲାଉଜ୍ ପିନ୍ଧିବାକୁ ଭଲ ନୁହଁ। ଆଉ ଏବେ କରେ ମୁଁ ଆଜି ଗୋଟେ ଡିଜାଇନ୍ ବନେଇବି, ତ ଆପଣମାନଙ୍କ ସାଙ୍ଗରେ ଭାବୁଛି ସେୟାର କରିବି ବୋଲି। ଆପଣମାନେ ବି ଇଜିରେ, ବହୁତ ଇଜିରେ ଆପଣମାନେ ବି ଘରେ ଯଦି ବି ବ୍ଲାଉଜ୍ ବନାଉଛନ୍ତି, ବନାନ୍ତୁ। ଲେଡ଼ିଜ୍ ମାନେ ଯଦି ବି ଅଛନ୍ତି, ମାନେ ଘରେ ରହୁଛନ୍ତି, ତାହେଲେ ନିହାତି ଭାବେ ଆପଣମାନେ ହିଁ ବ୍ଲାଉଜ୍ ସିଲେଇ କିଛି ଶିଖନ୍ତୁ। ସିଲେଇଟା କେତେ ଗୁରୁତ୍ୱପୂର୍ଣ୍ଣ, ଆପଣ ଯଦି ଶିଖି ସାରିବେ ନା, ନିଜେ ବନେଇବେ, ଆପଣ ଜାଣିବେ ଯେ ନାଇଁ, ମୁଁ ବନେଇଲି ମାନେ ବହୁତ ଭଲ ଲାଗୁଛି। କାରଣ କ'ଣ ମୁଁ କହୁଛି, ବନେଇଲେ କ'ଣ ବେନିଫିଟ୍ ହେବ ମୁଁ କହୁଛି ଆପଣମାନଙ୍କୁ। ମାନେ ଗୋଟେ ଟେଲରକୁ ଆପଣ ଗୋଟେ ଶାଢ଼ୀଟା ଦେଉଛନ୍ତି, ଶାଢ଼ୀଟା ପିନ୍ଧିବାର ଅଛି ଆପଣଙ୍କୁ 2 ଦିନ କି 3 ଦିନ କି ମାସ ଦିନ କି ତରତରରେ ବି ଧରିକି ଆସିଲେ, ମାସେକି ବି ଯଦି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ବି ସେ ଟେଲର ସେ ସଠିକ୍ ଟାଇମ୍ରେ ଦେଉନି କି ଆପଣ ଯଦି ଗୋଟେ ଫଙ୍କସନ୍କୁ ଯିବାର ଅଛି କି କ'ଣ, ଆପଣଙ୍କ କାମରେ ଜମା ବି ପାଉନି। ଆଉ ଯଦି ଆପଣ ଏ କାମଟା ଶିଖିଥିବେ ନା, ସାଧା ହଉ କି ଯାହା ବି ହଉ, ଯଦି ବି ଶିଖି ଯାଇଥିବେ ନା, ନିଜେ ବନେଇକି ନିହାତି ଭାବେ ଯଦି ଆପଣ କନଷ୍ଟାଣ୍ଟ ବସୁଛନ୍ତି, ମୁଁ କହିବି ଦେଢ଼ ଘଣ୍ଟାରେ all to all simple blouse, ମାନେ କିଛି ବିନା ଡିଜାଇନ୍ ବ୍ଲାଉଜ୍, ଯେମିତିକି ରାଉଣ୍ଡ ନେକ୍ କି ଗ୍ଲାସ୍ ନେକ୍, ଯେଉଁଟାକି ଡିଜାଇନ୍ ହୁଏନି କିଛି, ଆଉ ନର୍ମାଲି ଆପଣ ବର୍ଡ଼ର ଦେଇକି ଗୋଟେ ସୁନ୍ଦର ବ୍ଲାଉଜ୍ ବନେଇ ଦେଇପାରିବେ ଯଦି ଶିଖି ସାରିଲେଣି। ଆଉ ତା'ର ହାତ କାମ, ହାତରେ ଯେଉଁ କାମ ଗୁଡ଼ା ହେଉଛି, ସେଇ କାମ ସହ ଆପଣ ବ୍ଲାଉଜ୍ ପୁରା ଫିନିଶ୍ କରିଦେବେ। ଆପଣ ଯଦି ଭାବୁଛନ୍ତି ଯେ ଯଦି କେହି ବି ଶିଖିନାହାନ୍ତି, ଲେଡ଼ିଜ୍ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଘରେ ରହୁଛନ୍ତି, ସେମାନଙ୍କ କଥା କହୁଛି, ସେମାନେ ୱାର୍କିଂ, ସେମାନଙ୍କୁ ତ ଟାଇମ୍ ହେବନି, ସେମାନେ କରିପାରିବେନି, କାରଣ ମୋତେ ବି ଟାଇମ୍ ହୁଏନି। ଆଉ କିନ୍ତୁ ମୁଁ ମୋ ବ୍ଲାଉଜ୍ ମୋର ମାନେ ବାହାଘର ପୂର୍ବରୁ ହିଁ ବି ମୁଁ ମୋର ଯାହା ବି ବ୍ଲାଉଜ୍, ଡ୍ରେସ୍ ମୁଁ ନିଜେ ବନାଏ। ମୋତେ ସିଲେଇ କରିବାକୁ ବହୁତ ଭଲ ଲାଗେ। ଆଉ ପ୍ଲସ୍ 2ରେ ମୋର ଗୋଟେ ଥିଲା ସବଜେକ୍ଟ ହୋମ୍ ସାଇନ୍ସ, ଯେଉଁଟାକି ମୁଁ ପ୍ଲସ୍ 3ରେ କଣ୍ଟିନ୍ୟୁ କରିପାରିଲିନି, କାରଣ ପ୍ଲସ୍ 3ରେ ଯେଉଁ ମୁଁ କଲେଜରେ ଯାଇଥିଲି, ସେ କଲେଜରେ ପଢ଼ୁଥିଲି, ସେ କଲେଜରେ ହୋମ୍ ସାଇନ୍ସ ହିଁ ନଥିଲା। କାରଣ ହୋମ୍ ସାଇନ୍ସ ସବୁ କଲେଜରେ ନଥାଏ, କେବଳ ଓମେନ୍ସ କଲେଜରେ ହିଁ ଥାଏ। ଆଉ ତେଣୁକରି ହୋମ୍ ସାଇନ୍ସ ନେଇଥିଲି ଯାହା ଯାହା ମୋର ନିଜର ଆଇଡ଼ିଆ ଆଉ ନିଜର ଆଗ୍ରହତା ପିଲାଦିନୁ ସିଲେଇ ପ୍ରତି ବହୁତ, ସିଲେଇ ପ୍ରତି ଖାଲି ନୁହଁ, ବହୁତ ଜିନିଷ ଡିଜାଇନିଂ କରିବାରେ ମୋର ଆଗ୍ରହତା ରହିଥାଏ। କାହାକୁ କ'ଣ ମେକଅପ୍ କରିବି? କୁଲୁର ପୁଣି ଥଣ୍ଡା ହେଇଛି। ଆରେ, ସେଥିରେ କିଛି ମେକଅପ୍ ନାହିଁ।
Cream snow powder.
ଚାଲ, ତୁ ଗାଧେଇବୁ, ଚାଲ। ତ ଆଜି ମୁଁ ଡିଜାଇନିଂଟା କରିବି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଯଦି କେହି ବି କିଛି ଟିକେ ସିଲେଇ ଜାଣିଛନ୍ତି, ତ ଡିଜାଇନିଂଟା ଦେଖିଲେ ନିହାତି ଭାବେ ଜାଣିପାରିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ, ଚାଲନ୍ତୁ। ଏବେ ଚାଲନ୍ତୁ ଦେଖିବା, ମୁଁ ନୂଆ ଡିଜାଇନ୍ ବ୍ଲାଉଜ୍ ବନେଇବି। ତ ସେଥିପାଇଁ ଏମିତି କିଛି କପଡ଼ା ନେଇଯାଇଛି। ଏଇଟା 2 ଇଞ୍ଚର କପଡ଼ାଟା ମୁଁ ନେଇଛି। ଆଉ ତା'ର ଲମ୍ବ ଅଛି, ଯେତିକି ଆପଣ ଡିଜାଇନିଂ ଦେବେ ତା ଅନୁସାରେ ଲମ୍ବଟା ନେବାକୁ ପଡ଼ିବ। ତ ତା ଦୁଇ ସାଇଡ଼୍ ମୁଁ ଏମିତି ଷ୍ଟିଚିଂ କରିଦେଲି ଭଲ ଭାବରେ। ଏଇ ବ୍ଲାଉଜ୍ର ଅପୋଜିଟ୍ କଲର୍ ହେଉଛି ଏଇ ଶାଢ଼ୀଟା, ଶାଢ଼ୀର କଲର୍ଟା ଏଇଟା, ବ୍ଲାଉଜ୍ଟା ହେଉଛି ବ୍ଲୁ କଲର୍। ତ ସେ ଶାଢ଼ୀ କଲର୍ର କପଡ଼ାରେ ହିଁ ଆମର ଡିଜାଇନ୍ ଦେବାର ଅଛି ବ୍ଲାଉଜ୍ରେ। ତ ମୁଁ ଏମିତି ତା'ର ଦୁଇ ସାଇଡ଼୍ ସିଲେଇ କରିନେଲି। ତ ଏଇଟା ହେଉଛି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ରେ ହିଁ ଆମର ଡିଜାଇନିଂ କରାହେବ। ତ ମୁଁ ତା'ର ବ୍ୟାକ୍ ସାଇଡ଼୍ରେ ଏମିତି ଦେଖନ୍ତୁ, ପ୍ଲିଟ୍ ଦେଇ ଦେଇ କେମିତି ଡିଜାଇନିଂ ଦେଉଛି, ଆପଣମାନେ ଦେଖନ୍ତୁ। ବହୁତ ଇଜି ଆଉ ସିମ୍ପଲ୍ ପ୍ରୋସେସ୍ରେ ହେଇଯିବ। ଯଦି ବି କେହି ସାଧାରଣ କିଛି ବି ସିଲେଇ ଜାଣିଛନ୍ତି, ତ ଏଇ ଡିଜାଇନ୍ ନିହାତି ଭାବେ କରିଦେବେ। ତ ମୁଁ କେମିତି ସେଇ ପ୍ଲିଟ୍ ଦେଇକିରି ଡିଜାଇନିଂଟା କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ତ ପୁରା ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ଭାବେ ଶିଖିପାରିବେ। ତ ଦେଖନ୍ତୁ, ଏବେ ଆମର କମ୍ପ୍ଲିଟ୍ ହେଇଗଲା ପ୍ଲିଟ୍ ଦିଆ। ଆଉ ଏମିତି ମୁଁ ଡିଜାଇନ୍ ହିଁ କରିଦେଇଛି। ଆପଣ ଚାହିଁଲେ ପୁରା ରାଉଣ୍ଡରେ ଦେଇପାରିବେ। ଏଠି କିଛି ଗୋଲ୍ଡେନ୍ କଲର୍ ମାଳି ନେଇଯାଉଛି। ଏଇଟା ମାର୍କେଟରେ ବହୁତ ଇଜିରେ ମିଳିଯାଏ। ଯେଉଁ ସବୁ ସିଲେଇ ଦୋକାନ ମାନଙ୍କରେ ସିଲେଇ ଜିନିଷ ମିଳେ, ସେଠି ବି ମିଳିଯାଏ। ପ୍ୟାକେଟ୍ 20 ଟଙ୍କା ଲେଖେ ପଡ଼େ। ମୁଁ ଏମିତି ଏଗୁଡ଼ା ଆଣିକି ଷ୍ଟକ୍ ରଖେ। ୟାର ବଡ଼ ସାଇଜ୍, ଛୋଟ ସାଇଜ୍। ତ ଯେଉଁ ଯେଉଁ ଜାଗାରେ ପ୍ଲିଟ୍ ପଡ଼ିଛି, ସେଇ ସେଇ ଜାଗାରେ ଗୋଟିଏ ଗୋଟିଏ ମାଳି ଆମର ଦେଇଦେବା। ତ ବହୁତ ସୁନ୍ଦର ଲାଗିବ ଡିଜାଇନଟା, ୟୁନିକ୍ ଷ୍ଟାଇଲ୍ ଲାଗିବ, ଯେଉଁମାନେ ଡିଜାଇନ୍ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ତ ଦେଖନ୍ତୁ, ମୋର ଏଣ୍ଟାୟାର ପୁରା ମୁଁ ମାଳି ଦେଇଦେଲି। ତ ଡିଜାଇନିଂଟି କେମିତି ଲାଗୁଛି, ନିହାତି ଭାବେ ଆପଣମାନେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କହିବେ। ଆଜି ପାଇଁ ରହୁଛି। Take care, bye bye.